ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଲୋକସଭାର ତୁମୁଡ଼ିବନ୍ଧ ଓ ପୁରୀ ଲୋକସଭାର ବାଣପୁର ଜନସଭାରେ ଦେବେ ଉଦ୍ବୋଧନ। 24 ନିର୍ବାଚନ ପୂର୍ବରୁ ନଡ୍ଡାଙ୍କ ଗସ୍ତ ଓ ଜନସଭାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ରୁଷୀୟ ସାଂସଦ ପାଭେଲ ଓ ତାଙ୍କ ବନ୍ଧୁଙ୍କ ମୃତ୍ୟୁ ମାମଲା। ସାଙ୍ଗ ହୋଇ ବୁଲି ଆସିଥିବା ଅନ୍ୟ ଦୁଇ ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂଙ୍କୁ କଟକ ମୁଖ୍ୟାଳୟ ନେଲା କ୍ରାଇମବ୍ରାଞ୍ଚ। କାଲି ଭୁବନେଶ୍ୱରରେ କରାଯାଇଥିଲା ପଚରାଉଚରା। ଏପଟେ ଖୋଲତାଡ଼ ପାଇଁ ରାୟଗଡ଼ା ଯିବ ତଦନ୍ତକାରୀ ଟିମ୍। ନୂଆବର୍ଷ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଜମ୍ମୁ ସିଧରାରେ ଟ୍ରକ୍ରେ ସନ୍ଦିଗ୍ଧ ଉଗ୍ରବାଦୀ ଯାଉଥିବା ଖବର ପାଇ ପିଛା କରିଥିଲା ସୁରକ୍ଷା ବଳ। ଆତଙ୍କୀ ଗୁଳି ଚଳାଇବାରୁ ଟ୍ରକ୍କୁ ଉଡ଼ାଇଦେଲେ ଯବାନ, 4 ଆତଙ୍କୀ ନିପାତ। ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ପହିଲି ଭୋଗ ଓ ଭୋଗମଣ୍ଡପ ନୀତି ବିଳମ୍ବିତ ହୋଇଥିବା ସୂଚନା। ନୀତି ଶୃଙ୍ଖଳିତ କରିବାକୁ ପ୍ରଶାସନର ଉଦ୍ୟମ। ସେପଟେ ଠେଲାପେଲା ଘଟଣା ପରେ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଧାଡ଼ିରେ ଛାଡୁଛି ପ୍ରଶାସନ। କଣ୍ଟିଲୋ ନୀଳମାଧବ ମନ୍ଦିର ନିକଟ ମହାନଦୀରେ ବୁଡ଼ିଯାଉଥିବା ଛାତ୍ରଙ୍କୁ ଉଦ୍ଧାର କରିବାକୁ ଯାଇ ଶିକ୍ଷକ ମୃତ। ଛାତ୍ରଟି ବୁଡ଼ିବାର ଦେଖି ଶିକ୍ଷକ ସରୋଜ ଦାସ ନଦୀକୁ ଡେଇଁଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପିକନିକ୍ ପାଇଁ 40 ଜଣ ଛାତ୍ରଛାତ୍ରୀ କଣ୍ଟିଲୋ ଯାଇଥିଲେ। ରାଜ୍ୟରେ କରୋନା ମୁକାବିଲା ତତ୍ପରତା। ମାସ୍କ ପିନ୍ଧିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଗତକାଲି କୋଭିଡ ସ୍ଥିତି ସମୀକ୍ଷା ପରେ ସଂକ୍ରମଣ ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସବୁ ହସ୍ପିଟାଲରେ ହୋଇଛି ମକଡ୍ରିଲ୍। ରାଜ୍ୟରୁ ଶୀତ ଗାୟବ। ରାଜ୍ୟର ଅଧିକାଂଶ ସ୍ଥାନରେ 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ରାତି ତାପମାତ୍ରା। ସାମୁଦ୍ରିକ ଉଷ୍ମ ଜଳୀୟ ବାଷ୍ପ ବାୟୁ ପ୍ରଭାବ ଯୋଗୁଁ ଶୀତ କମିବା ସହ ଅସ୍ୱାଭାବିକ ଭାବରେ ରାତି ତାପମାତ୍ରା ବଢ଼ିଥିବା ପାଣିପାଗ ବିଭାଗର ସୂଚନା।